ପୌର ନିର୍ବାଚନ ଲାଗି ତାରିଖ ଘୋଷଣା ପରେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଏ ନିର୍ବାଚନ ପାଇଁ ପୂରା ପ୍ରସ୍ତୁତ ଥିବା କହିଛନ୍ତି। ବିଜେଡି ଲୋକଙ୍କ ସହ ଥିବାରୁ ଯେବେ ନିର୍ବାଚନ ହେଲେ ବି ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଭୁବନେଶ୍ୱର ମହାନଗର ନିଗମରେ ଦଳ କ୍ଲିନ୍ସ୍ୱିପ୍ କରିବା ସହ ଓଡ଼ିଶାର ସବୁ ପୌର ପରିଷଦରେ ଦଳ ବିଜୟର ବାନା ଉଡ଼ାଇବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଦୁଇ ବିରୋଧୀ ବିଜେପି ଓ କଂଗ୍ରେସ ମଧ୍ୟ ମହାନଗର ଓ ପୌର ନିର୍ବାଚନ ପାଇଁ ପ୍ରସ୍ତୁତ। ସହର ଭୋଟରେ ଭଲ ପ୍ରଦର୍ଶନ କରିବେ ବୋଲି ଦୁଇ ଦଳ କହିଛନ୍ତି।
ଭୁବନେଶ୍ୱର ମହାନଗର ନିଗମର ବିଜୁ ଜନତା ଦଳ ଦବଦବା ରହିଛି ଏବଂ ଆମେ ତିନି ତିନିଟା ଯାକ ମେୟର ପଦ ଅକ୍ତିଆର କରିଛୁ। ଭୁବନେଶ୍ୱର ମଧ୍ୟ one of the best city now in India ହେଲା। ତା ସତ୍ତ୍ୱେ ମଧ୍ୟ ଅନେକ ଗୁଡ଼ିଏ ଦାବିଦାର, ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ମଧ୍ୟ ଅଛି। ମ୍ୟାନେଜ୍ କରିପାରିବ ସମସ୍ତଙ୍କୁ ନେଇକି, ସବୁ ଅଲ୍ the 67 corporators ମାନଙ୍କୁ ନେଇ ଚଳେଇ ପାରିବ, ମ୍ୟାନେଜ୍ କରିପାରିବ ଏବଂ ସେଥିରେ ନବୀନ ବାବୁ ଯାହାକୁ ଚୁନିତ କରିବେ ଏବଂ ଯାହାକୁ ପ୍ରତିନିଧି ବୋଲି ସେ ଡିକ୍ଲାରେସନ୍ କରିବେ, ସମସ୍ତେ ତାକୁ ସୁଚାରୁ ରୂପେ ଆମେ ମାନିବା।
ଆମେ ସଦାବେଳେ ପ୍ରସ୍ତୁତ। ଆମେ 140 ବର୍ଷର ଦଳ, 5 ବର୍ଷରେ ଭୋଟ ହେବ, ଆମେ ରେଡ଼ି ହେଇ ରହିଛୁ। Bhubaneswar Municipality Corporation, Jatani Municipality, Khordha Municipality, NAC Banapur, NAC Balugaon candidate ବଛା ସରିଛି ଆମର। ଯେଉଁ ପ୍ରକାର ଯେମିତି ସେ କରିବେ ଆମେ ରେଡ଼ି, କିଛି ଅସୁବିଧା ନାହିଁ। କଂଗ୍ରେସ ସବୁବେଳେ ଇଲେକ୍ସନ୍ ଫେସ୍ କରିଛି, କରୁଛି, କରିବ।
ପୁରାପୁରି ପ୍ରସ୍ତୁତ ଅଛୁ ଆମେ। ସେ ବାବଦରେ ଯାହା କରିବା କଥା ସେ କାମ ବି ଆରମ୍ଭ ହୋଇସାରିଛି। ପଞ୍ଚାୟତ ନିର୍ବାଚନ ଭିତରେ ବି ସେ କାମ ଆମେ ଆରମ୍ଭ କରିସାରିଛୁ। ମୁଁ ଭାବୁଛି ଆମେ ନିଶ୍ଚିତ ଭାବରେ ଭଲ ଫଳାଫଳ କରିବୁ ପୌର ନିର୍ବାଚନରେ। ପୌର ନିର୍ବାଚନରେ ସବୁବେଳେ ଭାରତୀୟ ଜନତା ପାର୍ଟିର ସପକ୍ଷରେ ପୌର ଭୋଟର୍ସ ଥିଲେ। ମୁଁ ଭାବୁଛି ଏଥର ଆହୁରି ଭଲ ଫଳାଫଳ ନିଶ୍ଚିତ ଭାବରେ ଆମେ କରିବୁ।